ଜ୍ୟୋତିପ୍ରକାଶ, ଆପଣଙ୍କ ନିକଟରୁ ପ୍ରଥମେ ଜାଣିବାକୁ ଚାହିଁବୁ, ଯେତେବେଳେ ରତ୍ନଭଣ୍ଡାର ଖୋଲୁଛି ଜୁଲାଇ 8 ତାରିଖରେ, ଆମେ ଜାଣିଛୁ ଯାଞ୍ଚ କରାଯିବ, ଅନୁଧ୍ୟାନ କରାଯିବ, କିନ୍ତୁ ଲୋକଙ୍କର ସେଇ ଗୋଟିଏ କଥା, ଯଦି ରତ୍ନଭଣ୍ଡାର ଖୋଲୁଛି ଠାକୁରଙ୍କର ମହଣ ମହଣ ସୁନା ସୁରକ୍ଷିତ ଅଛି ତ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବହୁ ରହସ୍ୟମୟ ରତ୍ନଭଣ୍ଡାର ଖୋଲିବା ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି ଆଉ ମନ୍ଦିର ପରିଚାଳନା କମିଟିରେ ନିଷ୍ପତ୍ତି ନିଆଯାଇଛି ଆସନ୍ତା ଜୁଲାଇ 8 ତାରିଖରେ ଖୋଲିବା ପାଇଁ ଯାଉଛି ଏବଂ ନୂଆ ସରକାର ନୂଆ ପଦକ୍ଷେପ ନିଆଗଲା। ପ୍ରଥମେ ଆପଣ ଦେଖନ୍ତୁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଗଲା, ତାପରେ ରତ୍ନଭଣ୍ଡାର ଖୋଲିବା ସଂକ୍ରାନ୍ତରେ ବିଚାର ବିମର୍ଶ ଚାଲିଥିଲା ଓ ଶେଷରେ ଆଜି ମଧ୍ୟ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଗଲା କିଭଳି ଖୋଲାଯିବ, କେମିତି ଖୋଲାଯିବ ଏବଂ କେତେ ଜଣ କମିଟି ଗଠନ କରାଯିବ, କେଉଁମାନେ ଭିତରକୁ ଯିବେ, ତାର ପ୍ରୋସେସ୍ କ'ଣ ରହିବ, ଖୁବ୍ ଶୀଘ୍ର ତାର ଏକ ରୂପରେଖ ମଧ୍ୟ ପ୍ରସ୍ତୁତ ହେବ ବୋଲି କୁହାଗଲା। କିନ୍ତୁ ଏଇ ଯେଉଁ ରତ୍ନଭଣ୍ଡାର ଖୋଲିବା ପଛରେ ଗୋଟିଏ ବଡ଼ ରାଜନୈତିକ ହଟଚମଟ ଆପଣ 4-5 ବର୍ଷ ହେଲା ଦେଖୁଥିଲେ ଏବଂ ପଲିଟିକାଲ ସେଣ୍ଟର ଷ୍ଟେଜକୁ ଆସିଥିଲା ରତ୍ନଭଣ୍ଡାର ପ୍ରସଙ୍ଗ ଯେ କାହିଁକି ଖୋଲାଯିବନି, କାହିଁକି ରତ୍ନଭଣ୍ଡାରର ଯାଞ୍ଚ ହେବନି, ଚାବି କୁଆଡ଼େ ଗଲା, ଯାହାକୁ ନେଇ ଗୋଟେ ରାଜନୈତିକ ପ୍ରସଙ୍ଗ ପାଲଟିଥିଲା। ଆପଣ ଜାଣିଥିବେ ଯେତେବେଳେ କେନ୍ଦ୍ର ମନ୍ତ୍ରୀ ଓଡ଼ିଶାକୁ ତୁହାକୁ ତୁହା ତୋଫାନି ଗସ୍ତ କରୁଥିଲେ, ପ୍ରଧାନମନ୍ତ୍ରୀ ଯେତେବେଳେ ନିର୍ବାଚନୀ ପ୍ରଚାର କରୁଥିଲେ, ସେହି ସମୟରେ ପ୍ରମୁଖ ପ୍ରସଙ୍ଗ ଥିଲା ରତ୍ନଭଣ୍ଡାର ଚାବି ଆଉ ରତ୍ନଭଣ୍ଡାର ଖୋଲିବା କଥା। ଏବଂ 11 ମେରେ ଯେତେବେଳେ ପ୍ରଧାନମନ୍ତ୍ରୀ କେନ୍ଦ୍ରାପଡ଼ାରେ ନିର୍ବାଚନୀ ସଭା କରୁଥିଲେ, ସେହି ସମୟରେ କହିଥିଲେ ଭାରତୀୟ ଜନତା ପାର୍ଟି ସତ୍ତାକୁ ଆସିଲେ, ସରକାରକୁ ଆସିଲେ ଫାଷ୍ଟ ପ୍ରାୟୋରିଟି ଦିଆଯିବ ରତ୍ନଭଣ୍ଡାର ଚାବି ଖୋଜିକି ଅଣାଯିବ, ଦ୍ୱିତୀୟରେ ରତ୍ନଭଣ୍ଡାର ଖୋଲାଯିବ, ମହାପ୍ରଭୁଙ୍କର କେତେ ଅଳଙ୍କାର ରହିଛି ସେଗୁଡ଼ିକ ସୁରକ୍ଷିତ ଅଛି କି ନାହିଁ ତାର ମଧ୍ୟ ଯାଞ୍ଚ କରାଯିବ। ଆଉ ଆପଣ ଦେଖନ୍ତୁ ସରକାର ଆସିବା ପରେ ଆକ୍ସନ ମୋଡକୁ ଆସିଛନ୍ତି ମୋହନ ସରକାର ଏବଂ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାହାକୁ ପାଳନ କରିବା ପାଇଁ ମଧ୍ୟ ଯାଉଛନ୍ତି। ଜୁଲାଇ 8 ତାରିଖରେ ଯେଉଁ କଥା ଆଜି କହିଛନ୍ତି ପରିଚାଳନା କମିଟିର ସଦସ୍ୟ, ଆଉ ଏ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯେହେତୁ 7 ତାରିଖରେ ରହିଛି ରଥଯାତ୍ରା ଏବଂ ସରିବା ପରେ ସବୁକିଛି ପ୍ରୋସେସ୍ ଷ୍ଟାର୍ଟ ହେବ, 8 ତାରିଖ ଖୋଲାଯିବ କେତେ ଏବଂ ଭିତର ରତ୍ନଭଣ୍ଡାର ପ୍ରବେଶ କରି ରତ୍ନଗୁଡ଼ିକୁ ଯାଞ୍ଚ କରାଯିବ କି ସେ ସଂକ୍ରାନ୍ତରେ ବିଧିବଦ୍ଧ ଭାବେ ସୂଚନା ଦିଆଯାଇନି। ଏବଂ ଯିଏ ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ୱାର୍ଡ ସେକ୍ରେଟାରୀ ମଧ୍ୟ ଆଜି କହୁଥିଲେ ଯେ ଏହା ପାଇଁ ଗୋଟେ ଅନେକ କିଛି ମଧ୍ୟ ପ୍ରୋସେସ୍ ରହିଛି, SOP କେମିତି ପାଳନ କରାଯିବ ସେ ସଂକ୍ରାନ୍ତରେ ମଧ୍ୟ ସୂଚନା ଦେଉଥିଲେ। ଏବଂ ଶେଷ ଥର ପାଇଁ ଆପଣ ଜାଣିଥିବେ 2018 ଏପ୍ରିଲ 4 ତାରିଖରେ ରତ୍ନଭଣ୍ଡାର ଖୋଲିବା ପାଇଁ ମଧ୍ୟ।
ନିହାତି ଜ୍ୟୋତିପ୍ରକାଶ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବି। 2018ରେ ଯେତେବେଳେ ଟିମ୍ ଯାଇଥିଲେ ଯାଞ୍ଚ କରିଥିଲେ, କିନ୍ତୁ ଆଉ ସେଇଠୁ ହିଁ ତ ହଟଚମଟ ଆରମ୍ଭ ହେଇଥିଲା, ଚାବି କୁଆଡ଼େ ଗଲା। ଆଉ ସେଇ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ସମୟରେ ଯାହାକି ଭାରତୀୟ ଜନତା ପାର୍ଟି ମଧ୍ୟ ଯେତେବେଳେ ପ୍ରଚାରକୁ ଓହ୍ଲେଇଥିଲେ, ଆଉ ପରବର୍ତ୍ତୀ ସମୟରେ ବର୍ତ୍ତମାନ ବିଜେପି ସରକାର ହେଇଛି, ସରକାରକୁ ଆସୁ ଆସୁ ସେମାନେ ପ୍ରତିଶ୍ରୁତି ପୂରଣ କରୁଛନ୍ତି। ଲୋକଙ୍କର ଗୋଟେ ଆଶା ରହିଛି ଯେ ରତ୍ନଭଣ୍ଡାର ଖୋଲାଯିବ, ମହଣ ମହଣ ମହାପ୍ରଭୁଙ୍କର ସୁନାର ହିସାବ ଆସିବ। ଆସିବେ ଆପଣଙ୍କ ନିକଟକୁ ଜ୍ୟୋତିପ୍ରକାଶ। ବର୍ତ୍ତମାନ ସମୟରେ ସନ୍ତୋଷ ଆମ ସହିତ କେନ୍ଦ୍ରାପଡ଼ାରୁ ଯୋଡ଼ି ହେଇଛନ୍ତି, ସନ୍ତୋଷଙ୍କ ପାଖକୁ ଯିବା। ସନ୍ତୋଷ, ଯେତେବେଳେ ରତ୍ନଭଣ୍ଡାର ଖୋଲିବା କଥା ଆସୁଛି, ଯଦିଓ ଏଏସ୍ଆଇ ଟିମ୍ ଯିବେ, ଯାଞ୍ଚ କରିବେ, ଅନୁଧ୍ୟାନ କରିବେ ସ୍ଥିତି କେମିତି ଅଛି, କିନ୍ତୁ ଲୋକମାନେ ଯେତେବେଳେ ରତ୍ନଭଣ୍ଡାର ଖୋଲିବା କଥା ଶୁଣୁଛନ୍ତି ଉତ୍କଣ୍ଠା ଦ୍ୱିଗୁଣିତ ହେଉଛି। ଲୋକମାନେ ଏହାକୁ ନେଇ କ'ଣ କହୁଛନ୍ତି, କ'ଣ ଆଶା ରଖିଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ସାଧାରଣ ଲୋକଙ୍କର ଚିନ୍ତାଧାରା ଯିଏ ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାର, ତା ଦେହରେ ବହୁତ କିଛି ସୁନା, ନିଶ୍ଚିତ ଭାବେ ସୁନା ରୂପା ଗଚ୍ଛିତ ହେଇକି ଥିବ। କିନ୍ତୁ ଦୀର୍ଘ ଦିନ ଧରି ଯେଉଁ ସସ୍ପେନ୍ସ ଲାଗି ରହିଛି, ତାର ଚାବି ଗଲା କୁଆଡ଼େ, ବାରମ୍ବାର ତଦନ୍ତ କରାଯାଉଛି, ଚାବି ଖୋଲାଯାଏ ହଜିଯାଉଛି, ଏମିତି ଯେଉଁ ଦୀର୍ଘ ଦିନ ଅନେକ ଲୋକଙ୍କର ଯେଉଁ ପ୍ରଶ୍ନ ଥିଲା, କେବେ ତା ଉପରୁ ପର୍ଦ୍ଦା ନିଶ୍ଚିତ ଭାବରେ ଉଠିବାକୁ ଯାଉଛି। ତେଣୁ ସମସ୍ତଙ୍କର ଚିନ୍ତା ଯେ କେତେ କ'ଣ ସୁନା ଅଛି, କେତେ ଅଳଙ୍କାର ଅଛି, ଠାକୁରଙ୍କର କେତେ କ'ଣ ଜିନିଷ ତା ଭିତରେ ରହିଛି। ଯେ ଜୁଲାଇ 8କୁ ଗୋଟେ ନୂଆ ସରକାର ଯେଉଁ ଯୁଦ୍ଧକାଳୀନ ଭିତରେ ଯେଉଁ ଆରମ୍ଭ କରିଛନ୍ତି, ଯେଉଁ ତାଙ୍କର ଯେଉଁ ଟାର୍ଗେଟ୍ ଥିଲା, କହିଥିଲେ ସରକାର ଆସିଲା ମାସେ ପରେ ଆମେ ରତ୍ନଭଣ୍ଡାର ଖୋଲିବୁ, ନିଶ୍ଚିତ ଭାବରେ ଯେ 8 ତାରିଖ ଖୋଲାଯିବ ସ୍ୱାଗତଯୋଗ୍ୟ। କିନ୍ତୁ ତା ଭିତରେ ମଧ୍ୟ ଆମେ ବଳଦେବଜୀ ମନ୍ଦିରରେ ଅଛୁ, କିଛି ସେବାୟତ ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା ଯେ ଆମେ ଯେତେବେଳେ ଦେଖୁଛେ ରତ୍ନଭଣ୍ଡାର ଖୋଲିବା ପାଇଁ ସବୁବେଳେ ଗୋଟେ ମନରେ ସବୁବେଳେ ଚର୍ଚ୍ଚା ରହୁଥିଲା, ଖୋଲିବ ଖୋଲିବନି, କାହିଁକି ଖୋଲା ଯାଉନି, କେତେବେଳେ ଚାବି ହଜି ଯାଉଛି, କେତେବେଳେ କ'ଣ ଅଲଗା ସମସ୍ୟା ରହୁଛି। ଏବେ କ'ଣ ତା ଦେହରେ ଏମିତି ରହିଯାଇଛି ଜିନିଷ ଯାହାକୁ ନେଇ ଏତେ ବାଦ ବିବାଦ ଲାଗି ରହିଥିଲା, ଏବେ ଖୋଲି ତା ସ୍ପଷ୍ଟ ହେବ।
ଆସନ୍ତା ଜୁଲାଇ 8 ତାରିଖରେ ଯେଉଁ ରାଜ୍ୟ ସରକାର ଆଜି ଘୋଷଣା କଲେ ରତ୍ନଭଣ୍ଡାର ଖୋଲିବାକୁ ଯାଉଛି, ଏଇଟା ଆମେ ସରକାରଙ୍କୁ ସାଧୁବାଦ ଦେଉଛୁ। କାହିଁକି ନା ସିଏ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଯାହା ଯାହା ନିର୍ବାଚନରେ ଇସ୍ତାହାର ରଖିଥିଲେ।
କ'ଣ ତା ଦେହରେ ଥିଲା, ଐତିହ୍ୟ କ'ଣ ଅଛି ବୋଲି ଗୋଟେ ଆଶା କରାଯାଉଛି?
ଦେଖନ୍ତୁ, ମୁଁ ମୂଳ ଇତିହାସକୁ ଆଉଛି।
ଯେତେବେଳେ 1671 ମସିହାରେ ଆମର କାଞ୍ଚି ବିଜୟ ପରେ ଆମର ରଜା ଯେତେବେଳେ ଆଇଲେ ପୁରୁଷୋତ୍ତମ ଦେବ, 17ଟି ହାତୀର ମହଣ ମହଣ ଅଳଙ୍କାର ନେଇକିନା ଆସିଲେ, ଶ୍ରୀ ଜଗନ୍ନାଥଙ୍କ ଚରଣରେ ସମର୍ପିତ କରିଦେଲେ। ମଝିରେ ମଝିରେ କିଛି ଅଳଙ୍କାର ସୁନାବେଶରେ ଲାଗି ହୁଏ ଓ 120 ବର୍ଷରେ ଯେଉଁ ପଡ଼େ ରଘୁନାଥଜୀଉ ବେଶ, ସେଠି କିଛି ମଧ୍ୟ ଅଳଙ୍କାର କାର୍ଯ୍ୟକ୍ରମ ଲାଗି ହୁଏ, ନୀତିରେ ଲାଗି ହୁଏ। ତାପରେ 120 ବର୍ଷ ପରେ ପରେ ଅଦ୍ୟାବଧି ଆଉ ରଘୁନାଥଜୀଉ ବେଶ ବୋଧେ ପୁରୀ ମନ୍ଦିରରେ ଅନୁଷ୍ଠିତ ହୋଇନାହିଁ। ଆଉ ଯେଉଁ ବାଦ ବିବାଦ ନାଗିଲା ମଝିରେ 2018ରେ କିଛି SI team ସହିତ କିଛି ଟିମ୍ ଯାଇଥିଲେ, ଅନୁଧ୍ୟାନ କରିଥିଲେ, କୌଣସି ବିବାଦରୁ ରତ୍ନଭଣ୍ଡାର ଯାଞ୍ଚ ହୋଇପାରିଲା ନାହିଁ। ଯେହେତୁ ରାଜ୍ୟବାସୀଙ୍କ ଗୋଟିଏ ସନ୍ଦେହ ରହିଲା, କିଏ କହିଲେ ରତ୍ନଭଣ୍ଡାର ରତ୍ନ ଚୋରି ହୋଇଯାଇଛି କି ସୁରକ୍ଷିତ ଅଛି କି ଅସୁରକ୍ଷିତ ଅଛି। କିନ୍ତୁ ଆମେ ଯାହା ଆଶା ରଖୁଛୁ, ଅନୁମାନ କରୁଛୁ, ବହୁ ବର୍ଷ ଧରି ସେଠି ରତ୍ନଭଣ୍ଡାର ରତ୍ନ ସୁରକ୍ଷିତ ଅଛି କି ଅସୁରକ୍ଷିତ ଅଛି ଆମେ ତାକୁ କହିପାରୁନୁ। କିନ୍ତୁ ତୁରନ୍ତ ତାପରେ ଯାଞ୍ଚ କମିଟି ଯାଇକି ସୁରକ୍ଷିତ ମାନେ ଠିକ୍ସେ ତଦନ୍ତ କରନ୍ତୁ।
ଆଖପାଖ ଆଉ ଥରେ ନିଶ୍ଚିତ ଭାବରେ ଯିବା। ଆଉ ଜଣେ ସେବାୟତ ଅଛନ୍ତି ରତ୍ନ ଭଣ୍ଡାର। ଆପଣ ତ ଜଣେ ବରିଷ୍ଠ ସେବାୟତ, ଜଗନ୍ନାଥ ସଂସ୍କୃତି ଉପରେ ଆପଣଙ୍କର ବହୁତ ଜ୍ଞାନ ଥିବ ଯେ ବହୁତ ଦିନ ଧରି ଯେଉଁ ରତ୍ନ ଭଣ୍ଡାରରେ କ'ଣ କ'ଣ ଏମିତି ରହିଯାଇଛି ଯେଉଁ ସାଧାରଣ ଲୋକ ଜାଣିନାହାନ୍ତି, କ'ଣ ପାଇଁ ଏମିତି ଗୋଟେ ବାଦ ବିବାଦ ବି ଲାଗି ରହୁଥିଲା, ଖୋଲିବାରେ କ'ଣ ସମସ୍ୟା ରହୁଥିଲା?
ରତ୍ନଭଣ୍ଡାର ଖୋଲିବା ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ଦଳଗତ ହିସାବରେ କେତେକ ବ୍ୟକ୍ତି ବିଶେଷ ତାକୁ ଖୋଲିବାକୁ ନାପସନ୍ଦ କରୁଥିଲେ। ବର୍ତ୍ତମାନ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେ 8 ତାରିଖରେ ଖୋଲିବାକୁ ନିଷ୍ପତ୍ତି।
ତା ଭିତରେ କ'ଣ କ'ଣ ଥିବ ଅଛି, କ'ଣ ଐତିହାସିକ ମତବାଦ କ'ଣ ଅଛି, ତା ଦେହରେ କ'ଣ ଥିବ, କିଏ ରଖିଥିଲେ ଆଣି, କେତେ କ'ଣ ଅଳଙ୍କାର ସ୍ୱର୍ଣ୍ଣ ଅଳଙ୍କାର ଥିଲା?
ଜଗନ୍ନାଥ ମହାପ୍ରଭୁ ବହୁ ରାଜା ମହାରାଜାଙ୍କର ସମୟ ଚାଲିଗଲାଣି, ସେମାନେ ଗଚ୍ଛିତ ରଖିଛନ୍ତି ଜଗନ୍ନାଥଙ୍କ ଅଳଙ୍କାର ସବୁ। ତାପରେ ରାଜା ପୁରୁଷୋତ୍ତମ ଦେବ ଯେଉଁ କାଞ୍ଚି ଅଭିଯାନ କରିଥିଲେ, 17 ହାତୀ ଅଳଙ୍କାର ଆଣିଥିଲେ, 17 ହାତୀରେ ସବୁ ତା ଭିତରେ ରଖାଯାଇଛି।
ତେଣୁ ମହଣ ମହନ ସୁନା ହାତୀରେ ଆସିଥିଲା କାଞ୍ଚି ଅଭିଯାନ ସମୟରେ, ସେ ଅଛି ତା ଭିତରେ ଗଚ୍ଛିତ। ତା ଛଡ଼ା ଅନେକ ଆହୁରି ସୁନା ଅଳଙ୍କାର କ'ଣ ଥିବ ତାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ସସ୍ପେନ୍ସ, ଯେହେତୁ ଜୁଲାଇ 8 ତାରିଖ।
ନିହାତି ଯେମିତି ଆପଣ ଆଲୋଚନା ମଧ୍ୟ କରିଥିଲେ ସନ୍ତୋଷ, ଏମିତି ହିଁ ଲୋକ କଥା ଶୁଣିବାକୁ ମିଳେ ଯେ ରାଜା ଯେତେବେଳେ କାଞ୍ଚି ଅଭିଯାନରେ ଆସିଥିଲେ 10ଟି ହାତୀରେ ସୁନା ଭରିକି ଆଣିଥିଲେ, ସେଇ ସୁନା ସବୁ ଠାକୁରଙ୍କ ପାଖରେ ଲାଗି କରାଯାଏ, ତାହା ବର୍ତ୍ତମାନ ଭଣ୍ଡାରରେ ରହିଛି। ଏମିତି କେତେ ସୁନା ରହିଛି ତ ବର୍ତ୍ତମାନ ଓଡ଼ିଶା ଲୋକ ସମସ୍ତେ ଶୁଣିଛନ୍ତି, କିନ୍ତୁ ମହାପ୍ରଭୁଙ୍କ ମହଣ ମହଣ ସୁନାର ହିସାବ ଚାହାନ୍ତି ଓଡ଼ିଶାବାସୀ। ବର୍ତ୍ତମାନ ଯେତିକି ପ୍ରତିକ୍ରିୟା ଆମେ ଲେଖିଛୁ ଲୋକଙ୍କ ମଧ୍ୟରେ ସେଇ ଜିନିଷ ରହିଛି।